ବ୍ରହ୍ମପୁର ଜିଲ୍ଲା ଗୋଳନ୍ଥରା ଥାନା ଅଧୀନସ୍ଥ ହଳଦିଆପଦର ରାଳବ ରାସ୍ତାରେ ପୋଲିସ ଏକ ସେକ୍ସ ରାକେଟ୍ ଠାବ କରିଛି। ରାଣୀ ମହୁମାଛି ସହିତ ଦୁଇ ଗ୍ରାହକଙ୍କୁ ପୋଲିସ କାବୁ କରିବା ସହିତ ଦୁଇ ଦେହଜୀବୀଙ୍କୁ ଉଦ୍ଧାର କରିଛି। ଗତ ରବିବାର ଅପରାହ୍ନରେ ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ସୋରଡ଼ା ଥାନା ଅଧୀନସ୍ଥ ସୋରଡ଼ା ଅଞ୍ଚଳର ପଦ୍ମନାଭ ସାହୁ, ଖାରିଗୁଡ଼ା ଗ୍ରାମର ଆଲୋକ କୁମାର ଗୁରୁ ଓ ରାଣୀ ମହୁମାଛି ଭଞ୍ଜନଗର ଅଞ୍ଚଳର ସାଗରିକା ପଣ୍ଡା ବୋଲି ପ୍ରେସ୍ ରିଲିଜ୍ରେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗୋଳନ୍ଥରା ଥାନା ଅଧୀନସ୍ଥ ହଳଦିଆପଦର ରାଳବ ରାସ୍ତା ଷଷ୍ଠ ଗଳିରେ ଏକ ଭଡ଼ା ଘରେ ଏହି ସେକ୍ସ ରାକେଟ୍ ଚାଲିଥିବା ନେଇ ଶନିବାର ରାତିରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚି ଚଢ଼ାଉ କରିଥିଲା। ଉକ୍ତ ଚଢ଼ାଉ ବେଳେ ରାଣୀ ମହୁମାଛି ସହିତ ଦୁଇ ଜଣ ଗ୍ରାହକଙ୍କୁ ପୋଲିସ କାବୁ କରିବା ସହିତ ଦୁଇ ଦେହଜୀବୀଙ୍କୁ ଗୋଳନ୍ଥରା ପୋଲିସ ଉଦ୍ଧାର କରିଥିଲା। ଗୋଳନ୍ଥରା ପୋଲିସ ସେମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ତାଙ୍କଠାରୁ ତିନୋଟି ମୋବାଇଲ, 21,100 ଟଙ୍କା ନଗଦ ଓ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଏନେଇ ଗୋଳନ୍ଥରା ଥାନାରେ 102/24ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।